ଆପଣ ଟଙ୍କା ଉଠାଇବାକୁ ବ୍ୟାଙ୍କ ଯାଉଛନ୍ତି କି? ଯଦି ଲକ୍ଷାଧିକ ଟଙ୍କା ଉଠାଇବା ପାଇଁ ଏକା ଏଟିଏମ୍ କିମ୍ବା ବ୍ୟାଙ୍କକୁ ଯାଉଛନ୍ତି, ସତର୍କ ରୁହନ୍ତୁ। ବ୍ୟାଙ୍କ କିମ୍ବା ଏଟିଏମ୍ ପାଖରେ କେହି ଅଚିହ୍ନା ଲୋକ ବୁଲାବୁଲି କରୁଛନ୍ତି କି? କୌଣସି ବ୍ୟକ୍ତିର ହାବଭାବ ସନ୍ଦେହ ସୃଷ୍ଟି କରୁଛି କି? ଟଙ୍କା ଉଠାଇବା ପରେ କେହି ପିଛା କରୁଛି କି? ଯଦି ହଁ, ତେବେ ଆପଣ ସତର୍କ ହୋଇଯାଆନ୍ତୁ, ନହେଲେ ଆପଣ ମଧ୍ୟ ଲୁଟେରାଙ୍କ ଟାର୍ଗେଟରେ ଆସିପାରନ୍ତି। ଟଙ୍କା ଝାମ୍ପି ନେଉଛନ୍ତି ଲୁଟେରା। ଏବେ ଦକ୍ଷିଣ ଓଡ଼ିଶାରେ ମାତିଛନ୍ତି ଇରାଗୁଲା ଗ୍ୟାଙ୍ଗ। ଜୟପୁର ସହରରେ ଇରାଗୁଲା ଗ୍ୟାଙ୍ଗ ଲୁଟେରାର କାହାଣୀ ସାମ୍ନାକୁ ଆସୁଛି। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଆପଣ ବି ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ।
ସାର୍, 10ଟା 45 ମୁଁ ବ୍ୟାଙ୍କକୁ ଆସିଲି। ଆଇକିରି ମୁଁ ଟଙ୍କା ଉଠେଇ ଗଲି। ସାଙ୍ଗେ ସାଙ୍ଗେ ଗଲା ଭିତରେ ମୋତେ ଏଲୋ ବ୍ରିଜ୍ ଆଗରେ ଗୋଟେ ବନଦୁର୍ଗା ଟର୍ନିଂ ପାଖରେ ସେମାନେ ଫଲୋ କରିଛନ୍ତି କ'ଣ ମୁଁ ଦେଖିନି। ପଛଆଡ଼େ ମୁଁ ସାଇଡ଼୍ ରଖିକିରି ଏକ ବସିଥିଲି। ପାସ୍ ବସିଲା ଭିତରେ ସେମାନେ ଆଗେ ଡିକିରୁ କାଢ଼ି ଚୋରି ଧାଇଁଗଲେ। ଧାଇଁଗଲା ବେଳେ ମୁଁ ପାଟି କଲା ପରେ ଆମର କଲୋନୀର କର୍ମଚାରୀ ଦୁଇଟା ଆସିବା ଯୋଗୁଁ ମୋ ପଇସାଟା ମିଳିଲା। ସେମାନେ ବି ଫଲୋ କଲେ। ଫଲୋ କଲା ପରେ ଏମାନେ ଆମର ଯେଉଁ ଅଫିସ୍ ଅଛି ପ୍ରୋଜେକ୍ଟ, ସେଇଠି ଗାର୍ଡ଼ମାନେ ଥିବା ଯୋଗୁଁ ସେମାନେ କ'ଣ କଲେ, ସାହି ଭିତରେ ପଶିଗଲେ। ସାହି ଭିତରେ ପଶିବା ଯୋଗୁଁ ସାହି ବାସିନ୍ଦା ଲୋକମାନେ ଘେରେଇକି ସେମାନଙ୍କୁ ପଇସା ଆଦାୟ କଲେ ସାର୍।
ଜୟପୁର ସହରରେ ଇରାଗୁଲା ଗ୍ୟାଙ୍ଗ ଲୁଟେରା କାହାଣୀ ସାମ୍ନାକୁ ଆସୁଛି। ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରୁଥିଲେ ଜଣେ ବ୍ୟକ୍ତି। ବ୍ୟକ୍ତିଙ୍କ ଠାରୁ 3 ଲକ୍ଷ ଟଙ୍କା ଲୁଟି ଫେରାର ହୋଇଯାଉଥିଲେ ଲୁଟେରା। ହେଲେ ଗ୍ରାମବାସୀ ଲୁଟେରାଙ୍କୁ କାବୁ କରି ନିର୍ଦ୍ଧୁମ ଛେଚିଛନ୍ତି। ଆଉ ଛେଚିବା ପରେ ପାଣି ମଧ୍ୟ ପିଉଛନ୍ତି ଲୁଟେରା। ଟିକେ ଭଲ କରି ଦେଖନ୍ତୁ। ପୁଲିସ ଲୁଟେରାଙ୍କ ପାଖରୁ 3 ଲକ୍ଷ ଟଙ୍କା ଉଦ୍ଧାର କରିବା ସହ ଦୁଇ ଲୁଟେରାଙ୍କୁ କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଜୟପୁର ସହରରେ ଉସିସି କଲୋନୀରେ ସନ୍ତୋଷ ଗୌଡ଼ ବ୍ୟାଙ୍କରୁ 3,30,000 ଟଙ୍କା ଉଠାଇ ବାଇକ୍ରେ ଘରକୁ ଫେରୁଥିଲେ। ସେମାନଙ୍କୁ ତିନି ଜଣ ଲୁଟେରା ବାଇକ୍ରେ ପିଛା କରି ଏଲୁ ଡ୍ୟାମ୍ ନିକଟରେ ବାଇକ୍ ଆରୋହୀଙ୍କୁ ମାଡ଼ି ବସି 3,30,000 ଟଙ୍କା ଛଡ଼ାଇ ନେଉଥିଲେ। ବାଇକ୍ ଆରୋହୀଙ୍କ ଚିତ୍କାର ଶୁଣି ଗାଁର ଲୋକେ ଦୌଡ଼ି ଆସିବାରୁ ହଡ଼ବଡ଼ାଇ ଯାଇଥିଲେ ଲୁଟେରା। ଖସିଯିବାର କୌଣସି ଉପାୟ ନ ପାଇ ପାଣିକୁ ଡେଇଁ ପଡ଼ିଥିଲେ ଇରାଗୁଲା ଗ୍ୟାଙ୍ଗର ତିନି ଜଣ ସଦସ୍ୟ। ଗାଁ ଲୋକେ ସେମାନଙ୍କୁ ଡ୍ୟାମ୍ ପାଣିରୁ ଟେକି ଆଣି ନିର୍ଦ୍ଧୁମ ଛେଚିବା ପରେ ପୁଲିସକୁ ଡାକି ଜିମା ଦେଇଥିଲେ।
ଜଣେ ବ୍ୟକ୍ତି ବ୍ୟାଙ୍କରୁ ପଇସା ଉଠାଇଲା ପରେ ତାଙ୍କ ବାଇକ୍ ଡିକିରେ ପଇସା ରଖିଥିଲେ। ତାଙ୍କ ବାପାଙ୍କ ସହିତ ଯାଉଥିଲେ କୌଣସି କାର୍ଯ୍ୟ ପାଇଁ। ବାଇକ୍କୁ ରଖିକି ସେ ତାଙ୍କ ବାପା ଥିଲେ ଗାଡ଼ି ପାଖରେ, ସେ ଅନ୍ୟ ସ୍ଥାନକୁ ଯାଇଥିଲେ କାର୍ଯ୍ୟରେ। ଏହି ସମୟରେ ଯେଉଁ ଦୁଇ ଜଣ ଲୁଟ୍ରେ ସମ୍ପୃକ୍ତ ଯେଉଁ ବ୍ୟକ୍ତି ଅଛନ୍ତି, ତାଙ୍କ ବାପାଙ୍କୁ ଠେଲାପେଲା କରି ତାଙ୍କ ଡିକି ଭାଙ୍ଗି ସେଠାରୁ ପଇସା ନେଇଯିବାକୁ ଚେଷ୍ଟା କରୁଥିଲେ, ପଇସା ନେଇଯାଇଥିଲେ। ଏହାପରେ ସେ ଦୌଡ଼ିଥିଲେ ସେ ଅଞ୍ଚଳରୁ। ଯେଉଁମାନେ ପାଖରେ ଥିଲେ ସାଧାରଣ ଜନତା, ସେ ଯେହେତୁ ପାଟି କରିବାରୁ କିଛି ଲୋକ ତାଙ୍କୁ ଚେଜ୍ କରୁଥିଲେ। ତାପରେ ସେଠାରେ ଆମର କାର୍ଯ୍ୟରତ ଦୁଇ ଜଣ ହୋମଗାର୍ଡ଼ ଥିଲେ, ଯେଉଁମାନଙ୍କ ପ୍ରଚେଷ୍ଟା ଫଳରେ ସେମାନଙ୍କୁ ଧରିବାରେ ଆମେ ସକ୍ଷମ ହୋଇଥିଲୁ।
ଜୟପୁରରୁ ଗଜେନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।